ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ତିଳକଣାଠାରେ। ତିଳକଣାରେ ପହଞ୍ଚିଗଲୁ। ଏଠି ହେଉଛି ମହାପୁରୁଷ ଅଚ୍ୟୁତଙ୍କ ଜନ୍ମ ପୀଠସ୍ଥଳୀ। ତେବେ ଚାଲନ୍ତୁ, ଆମେ ସେଇ ପଦ୍ମବନ ଯାହାକୁ କହନ୍ତି, ଯେଉଁ ଜନ୍ମ ପୀଠସ୍ଥଳୀ, ସେଟାକୁ ଯିବା ଆଉ ଦେଖିବା ତାଙ୍କ ଜନ୍ମ ପୀଠସ୍ଥଳୀରେ କ'ଣ ଅଛି, କେବେ ଆସିଥିଲେ, କ'ଣ ଡିଟେଲ୍ସ। କିଏ ଯଦି ଆମର ଭେଟ ହୁଅନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଚାଲ, ଯୋ ଗାଡ଼ି ଯାଉଛି। ଯେହେତୁ ଡେକୋରେସନ୍ ହେଇଛି, ବର୍ତ୍ତମାନ ସେ ଲେଖାଟା ଦେଖାଯାଉ ନାହିଁ। ଉପରେ ଗୋଟେ ଗଣେଶଙ୍କ ମୂର୍ତ୍ତି ଅଛି। ଏଠି ତିଳକଣା ଲେଖା ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦ ଦେଖାଯାଉଛି, ଦେଖନ୍ତୁ। ତେବେ ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା। କାଲି ଏଠାରେ ଅଷ୍ଟପ୍ରହରୀ ହେବ। ଆଜି ନେମାଳ ପୀଠରେ ହେଉଛି, କାଲି ତିଳକଣା ପୀଠରେ ହେବ। ତେବେ ଚାଲନ୍ତୁ, ଯଦି କିଏ ଏ ବିଷୟରେ ଜାଣିଥିବେ, ତାଙ୍କଠୁ ଆମେ ବୁଝି ପଚାରିବା, ଏ ଜାଗାରେ କ'ଣ ପାଇଁ ହୁଏ, ସେ ଜନ୍ମ ପୀଠର କ'ଣ ମହିମା, ସେ ବିଷୟରେ ଆମେ ଟିକେ ମତାମତ ନେବା, ଜାଣିବା ପ୍ରଭୁ ଅଚ୍ୟୁତଙ୍କ ବିଷୟରେ। ଡେକୋରେସନ୍ ଚାଲିଛି, ମାଇକି ବାଜୁଛି, ସମସ୍ତେ କର୍ମରେ ଲାଗି ଯାଇଛନ୍ତି ବର୍ତ୍ତମାନ। ଚପଲଟା ଏଇଠି ରଖିବା, ଚପଲଟା ଏଇଠି ରଖିବା। ପ୍ରଫୁଲ୍ଲ ଭାଇ ଆମର ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଅଛୁ। ଏଇ ଜନ୍ମପୀଠସ୍ଥଳୀ ଏଇ ଜାଗାରେ ହେବ କାଲି ଅଷ୍ଟପ୍ରହରୀ। ତ ପିଲାମାନେ ଅଛନ୍ତି, ପୁରୁଖା ଲୋକ କିଏ ହେଲେ ଆମେ ଟିକେ ପଚାରିବା। ଚାଲନ୍ତୁ, ଆଗେ ବେଢ଼ା ବୁଲିଦେବା ସମ୍ପୂର୍ଣ୍ଣ। ଏଠି ବି ସେଇ ବଟ ବୃକ୍ଷ ଅଛି। ଏ ପିଲାଟି ତାର କାମରେ ଲାଗିଯାଇଛି ବର୍ତ୍ତମାନ କାଲି ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ତାଙ୍କ ଜନ୍ମ ପୀଠସ୍ଥଳୀ ପଦ୍ମବନ, ଯେଉଁ ଯାହାକୁ କହୁଛନ୍ତି ପଦ୍ମବନ। ପ୍ରଫୁଲ୍ଲ, ଟିକେ ଆଗରୁ ଉଠ। ଇଏ ହେଉଛି ସେଇ ପଦ୍ମବନର ଜାଗା, ଦେଖିପାରୁଥିବେ ବଟବୃକ୍ଷ ମୂଳେ କି ସୁନ୍ଦର ବଟବୃକ୍ଷ ଦେଖୁଥିବେ। ଆମେ ଦେଖାଉଛୁ ବର୍ତ୍ତମାନ ବଟବୃକ୍ଷ ଚାରିପାର୍ଶ୍ୱ ଦେଖାଉଛୁ। ବିଷୟରେ ସେ ଯାହା ଜାଣିଛନ୍ତି, ଆପଣ କେବେ ଏଠିକି ଆସିଥିଲେ, ଏଠୁ କେବେ ସେଠିକି ଗଲେ?
ଏଠି ତ ଜନ୍ମ ହେଇଛନ୍ତି ଆଉ।
ହଁ, କୁହନ୍ତୁ, ଦୀପଦ କୁହନ୍ତୁ।
ଏଇଠି ଜନ୍ମ ହେଇଥିଲେ, ଏଠି ଜନ୍ମ ହେଇଥିଲେ, ଏଇଠି ରହୁଥିଲେ। ସେଠି ନେମାଳରେ ତାଙ୍କର କରିଥିଲେ ଆଶ୍ରମ, ମଠ କରିଥିଲେ।
ତେବେ ମୋ କହିବା କଥା, ସେଠି ଯଦି ଆଜି ଅଷ୍ଟପ୍ରହରୀ ହେଉଛି, କାଲି ଏଠି ହେବ?
ଆଜ୍ଞା।
କାରଣ କ'ଣ?
ସେଠି ଆଗରୁ ହେଉଥିଲା। ସେଠି 10 ବର୍ଷ 12 ବର୍ଷ ଆଗରୁ ସେଠି ଆରମ୍ଭ ହେଇଥିଲା। ଏଠି ଟିକେ 10-12 ବର୍ଷ ପଛରେ ହେଲା ତ, ତେଣୁ ପାଖାପାଖିରେ ଆଉ ତା ପରଦିନ କରିଛନ୍ତି ଆଉ।
ନାଇଁ, ଯେଉଁ ପ୍ରଭୁ ଆସିଥିଲେ ଜନ୍ମ ହେଇକି, ସେ ଏଇ ଜାଗାକୁ ଆସିଥିଲେ ପ୍ରଥମ, ଏଇ ପୀଠକୁ, ତାପରେ ଏଠୁ ନେମାଳ ଗଲେ ନା କ'ଣ?
ଜନ୍ମ ତ ଏଇଠି ହେଇଥିଲେ ଆଉ ଜନ୍ମ ହେଇକି ଆସିଥିଲେ କେଉଁଠି? ଜନ୍ମ ଏଇଠି ହେଇଥିଲେ।
ଏଇଠୁ ଗଲେ ନେମାଳ ପୀଠକୁ?
ଗଲେ ମାନେ ସେଠି ଆଶ୍ରମ କରିଥିଲେ, ଏଇଠି ହେଲା ତାଙ୍କର ଘର ଢିଅ।
ଏଠି କ'ଣ ହୁଏ ଠାକୁରଙ୍କର? ଯେଉଁ ଅଷ୍ଟପ୍ରହରୀ ଧର ହେଉଛି, କାଲି ହେବ, ତାପରେ ଆଉ କ'ଣ?
ଅଷ୍ଟପ୍ରହରୀ ହୁଏ, ଦୋଳ ପୂର୍ଣ୍ଣିମା, ଦୋଳ ଠାକୁର ବାହାରନ୍ତି, ଦୋଳ ପୂର୍ଣ୍ଣିମା ହୁଏ, ଠାକୁର ଆସନ୍ତି।